ନୂଆପଡ଼ାରେ ନୂଆ ଟ୍ୱିଷ୍ଟ। ବିଜେପିରେ ଢୋଲକିଆ ପରିବାର। ବଦଳିଯିବ କି ନୂଆପଡ଼ା ଗଣିତ? କିଏ ଜିତିବେ ବାଜି? ସମବେଦନା ସାଙ୍ଗକୁ ସରକାରୀ ଦଳର ସମର୍ଥନ ହୁଏତ ବିଜୁ ଜନତା ଦଳ ପାଇଁ ଅଶୁଭ ହୋଇପାରେ। ବିଜୁ ଜନତା ଦଳର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କ ପରିବାର ସଦସ୍ୟଙ୍କୁ ପ୍ରାର୍ଥୀ କରି ସିମ୍ପାଥି କାର୍ଡ ଖେଳିଥାନ୍ତା ବିଜେଡି। ହୁଏତ ଏ ସିମ୍ପାଥି କାର୍ଡ ଜରିଆରେ ଜିତିବାର ରାସ୍ତା ସହଜ ହୋଇଥାନ୍ତା। ମାତ୍ର ବିଜେଡି ହାତରୁ ଏ ସିମ୍ପାଥି କାର୍ଡ ହଟିଗଲା। ବିଜେଡିରୁ ହିଁ ନିଶ୍ଚିନ୍ତ ପ୍ରାର୍ଥୀ ହେବେ ବୋଲି ମତ ରଖିଥିବା ଜୟ ଢୋଲକିଆ ପଦ୍ମ ଧରିଛନ୍ତି। ବିଜେପି ଶିବିରରୁ ଥାଇ ବିଜେଡିକୁ ହରାଇବାକୁ ମାଷ୍ଟର ଷ୍ଟ୍ରୋକ୍ ଖେଳିବେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ବିଜେପି ସରକାରକୁ ଆସିଲା ପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ। ସେ ଦୃଷ୍ଟିରୁ ସାରା ରାଜ୍ୟରେ ନୂଆପଡ଼ାର ରେଜଲ୍ଟ ପ୍ରଭାବ ପକାଇବ। କିଏ କାହାକୁ ଧୂଳି ଚଟେଇବ, ତାର ପ୍ରଭାବ ପ୍ରକୃତ ଲୋକପ୍ରିୟତା ସାଙ୍ଗକୁ ପଞ୍ଚାୟତ ନିର୍ବାଚନରେ ବି ଦେଖିବାକୁ ମିଳିବ। ଜୟ ପଦ୍ମ ଧରିବା ପରେ ପ୍ରାର୍ଥୀ ହେବା ଥୟ। ନୂଆପଡ଼ା ଗଣିତ କହୁଛି, ନୂଆପଡ଼ା ଭୋଟର ଢୋଲକିଆ ପରିବାରକୁ ବିପୁଳ ସମର୍ଥନ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ହୋଇ ମଧ୍ୟ ବାଜି ହାତେଇ ରେକର୍ଡ କରିଥିଲେ ରାଜେନ୍ଦ୍ର ଢୋଲକିଆ। ଯଦିଓ 2014ରେ ରାଜେନ୍ଦ୍ର ଢୋଲକିଆ ପରାସ୍ତ ହୋଇଥିଲେ, ତଥାପି ତାଙ୍କ ସହ 46,000ରୁ ଉର୍ଦ୍ଧ୍ୱ ଭୋଟରଙ୍କ ସମର୍ଥନ ଥିଲା। ଚାରିଥର ବିଧାୟକ ହୋଇଥିବା ରାଜେନ୍ଦ୍ରଙ୍କ ଲୋକପ୍ରିୟତା ଏବେ ସିମ୍ପାଥି କାର୍ଡକୁ କନଭର୍ଟ ହେବ। ହୁଏତ ସରକାର ଗଢ଼ିବା ପରେ ଫାଷ୍ଟ ବାଇ ଇଲେକ୍ସନର ରେଜଲ୍ଟ ବି ବିଜେପି ସପକ୍ଷରେ ଯାଇପାରେ। ଅବଶ୍ୟ ଏଥିପାଇଁ ବିଜେପି କମ୍ କସରତ କରିନି। ନୂଆପଡ଼ା ଗସ୍ତ କରି ନୂଆପଡ଼ା ପାଇଁ ମୋ ଦୁଆର ସବୁବେଳେ ମେଲା ଏବଂ ନୂଆପଡ଼ାର ବିକାଶ ମୋ ଦାୟିତ୍ୱ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ ବହୁ ଦୂରରେ ନୂଆପଡ଼ା ହେଲେ ମଧ୍ୟ ନୂଆପଡ଼ାର ବିକାଶକୁ ଯେଭଳି ଭାବରେ ଗୁରୁତ୍ୱ ଦିଆଯିବ ଏବଂ ଏଥିପାଇଁ ଯେତେ ଥର ଆବଶ୍ୟକ ପଡ଼ିବ ଏ ନୂଆପଡ଼ା ଜିଲ୍ଲାକୁ ଆସିବା ପାଇଁ ମୁଁ କେବେ ବି ପଛଘୁଞ୍ଚା ଦେବି ନାହିଁ। ବିକାଶର ସମ୍ଭାବନାକୁ ବାସ୍ତବତାରେ ପରିଣତ କରିବାର କ୍ଷମତା ନୂଆପଡ଼ାବାସୀଙ୍କ ପାଖରେ ସେ ନେତୃତ୍ୱ ଅଛି। ନୂଆପଡ଼ାର ଏହି ସମ୍ଭାବନାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଜି ଆପଣମାନଙ୍କର ସାମ୍ନାରେ ଡବଲ ଇଞ୍ଜିନର ସରକାର ଆଜି ଆସିକରି ପହଞ୍ଚିଛି। କେନ୍ଦ୍ରରେ ମୋଦିଙ୍କର ସରକାର ଏବଂ ରାଜ୍ୟରେ ମୋହନ ମାଝୀର ସରକାର।
ନୂଆପଡ଼ାରେ 159 କୋଟିରୁ ଉର୍ଦ୍ଧ୍ୱ ଅନୁଦାନରେ 39ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ବି ସ୍ଥାପନ କରିଛନ୍ତି। ଢୋଲକିଆ ପରିବାରଙ୍କ ସହ ବିଜେପିର ରେଗୁଲାର କଣ୍ଟାକ୍ଟ ଥିଲା। ମୋହନ ମାଝୀ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ଥିଲାବେଳେ ଢୋଲକିଆଙ୍କ ସ୍ମୃତି ସଭାରେ ଅନଲାଇନ୍ ପ୍ଲାଟଫର୍ମରେ ଯୋଡ଼ି ହୋଇଥିଲେ ନବୀନ ପଟ୍ଟନାୟକ। ହୁଏତ ବିଜେଡି ଜୟଙ୍କ ମନ କିଣିପାରିନଥିଲା, ଯେଉଁଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ 2024 ନିର୍ବାଚନରେ ସ୍ୱାଧୀନ ଭାବେ ଲଢ଼ି 50,000ରୁ ଉର୍ଦ୍ଧ୍ୱ ଭୋଟ ହାତେଇଥିବା ତଥା କଂଗ୍ରେସ ଏବଂ ବିଜେପି ପ୍ରାର୍ଥୀଙ୍କଠାରୁ ଅଧିକ ଭୋଟ ପାଇଥିବା ଘାସିରାମ ମାଝୀଙ୍କୁ ଏଥର କଂଗ୍ରେସ ପ୍ରାର୍ଥୀ କରିଛି। ଭକ୍ତଙ୍କ ଗୋଟି ଚାଳନାରେ କଂଗ୍ରେସ ସକ୍ରିୟ ବି ହୋଇଛି। ତେବେ ଗୋଟାଏ ପଟେ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହେବା ଥୟ ହୋଇସାରିଥିଲା ବେଳେ ବିଜେଡି କାହାକୁ ପ୍ରାର୍ଥୀ କରିବ ଏବଂ କିଏ ଏ ବାଜି ଜିତିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।